ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା। ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ କିଚେନ୍କୁ। ତ ମୁଁ ମୋ କିଚେନ୍ରେ ଆଜି ବନାଇବା ପାଇଁ ଯାଉଛି ଚିଲି ସୋୟାବିନ୍। ପ୍ରାୟତଃ ଚିଲି ଆଇଟମ୍ ବହୁତ ଜଣଙ୍କୁ ପସନ୍ଦ ଥାଏ ଖାଇବାରେ। ତ ଆଜି ଯେଉଁ ଚିଲି ଆଇଟମ୍ଟି ବନେଇବା ପାଇଁ ଯାଉଛି, ସେଥିରେ ମୁଁ ଟିକେ ଦେଶୀ ତଡ଼କା ଦେଇଛି, ଯାହାକି ହେଉଛି ଅଦା ରସୁଣର ପେଷ୍ଟ ଟିକେ ମୁଁ ସେଥିରେ ପକେଇକି ବନେଇଛି ଚିଲି ସୋୟାବିନ୍ଟି। ତ ଆପଣମାନେ ଏମିତି ସବୁ ଚିଲି ବନେଇ ପାରିବେ, ଯେମିତିକି ଆମର ପନିର ହଉ, କୋବି ହଉ। ତ ଏଇ ପ୍ରୋସେସ୍ରେ କଲେ ଟିକେ ବେଶୀ ଭଲ ଲାଗିଥାଏ। ଯେଉଁମାନଙ୍କୁ ଚିଲି ଟିକେ ପସନ୍ଦ ନଥାଏ, ତ ଟିକେ ତା ଦେହରେ ଅଦା ରସୁଣର ଫ୍ଲେଭର୍ ଆସିଲେ ଭଲ ଲାଗେ ଖାଇବା ପାଇଁ। ତ ତାହେଲେ ଚାଲନ୍ତୁ ଆମେ ଦେଖିନେବା ଚିଲି ସୋୟାବିନ୍ ପାଇଁ ଦରକାର ପଡ଼ୁଥିବା ସାମଗ୍ରୀ ଗୁଡ଼ିକ ଏବଂ ତା'ର ପ୍ରସ୍ତୁତି ପ୍ରଣାଳୀ। ଆଉ ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ।
ଏଠି ମୁଁ ଚିଲି ସୋୟାବିନ୍ ପାଇଁ 150 ଗ୍ରାମ ସୋୟାବିନ୍ ନେଇଛି। 4ଟି ବଡ଼ ବଡ଼ ପିଆଜକୁ ଏମିତି କାଟି ନେଇଛି ବଡ଼ କରିକି। 2ଟି କ୍ୟାପ୍ସିକମ୍କୁ କାଟି ନେଇଛି ଏମିତି ବଡ଼ ବଡ଼ କରିକି। 5ଟାରୁ 6ଟି କଞ୍ଚା ଲଙ୍କା, 4-5 ପାଖୁଡ଼ା ରସୁଣକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। 2ଟି କଞ୍ଚା ଲଙ୍କାକୁ ଏମିତି କାଟି ନେଇଛି। ଅଦା ରସୁଣ ପେଷ୍ଟ ମୁଁ 2 ଚାମଚ ନେଇଛି ଆଉ 100 ଗ୍ରାମ କର୍ଣ୍ଣଫ୍ଲୋର୍ ନେଇଛି। 8ରୁ 10 ଚାମଚ ଟମାଟୋ ସସ୍ ହାଫ୍ ବାଉଲ୍, ସେମିତି ଚିଲି ସସ୍ ବି 8ରୁ 10 ଚାମଚ, ସୋୟା ସସ୍ 1 ଚାମଚ ଆଉ ଭିନେଗାର 1 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, ଗୋଲମରିଚ ଗୁଣ୍ଡ 1 ଚାମଚ, 500 ml refine oil, ସ୍ୱାଦ ଅନୁସାରେ ଲୁଣ। ଆମେ ପ୍ରଥମେ ଗୋଟେ କଂସାରେ ପାଣି ଗରମ କରିନେବା। ସେଥିରେ ଆମେ ସୋୟାବିନ୍ ତକ ପକାଇଦେବା ଏବଂ ଏହାକୁ 2 ମିନିଟ୍ ଯାଏଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏହାକୁ ଟିକେ ଥଣ୍ଡା ହେବାକୁ ଦେବା। ଏବେ ଗୋଟେ କଡ଼େଇରେ ଆମେ 500 ml ତେଲ ପକାଇ ତାକୁ ଗରମ କରିବା। ଏପଟେ ଆମେ ସୋୟାବିନ୍କୁ ପାଣିରୁ ପୁରା ଚିପୁଡ଼ିକି ଛାଣି ନେବା, ଯେମିତି ସୋୟାବିନ୍ରେ ପାଣି ଜମା ରହିବ ନାହିଁ। ଦେଖନ୍ତୁ, ମୁଁ ଏମିତି ଚିପୁଡ଼ିକି ପୁରା ଛାଣି ନେଉଛି। ଏବେ ସେଥିରେ ଆମେ ଅଦା ରସୁଣ ପେଷ୍ଟ ପକାଇବା 1 ଚାମଚ। ଏବେ ସେଥିରେ କର୍ଣ୍ଣଫ୍ଲୋର୍ ପକାଇବା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଥିରେ କଲର୍ ଆଡ଼୍ କରିନାହିଁ, ସେଥିଲାଗି ମୁଁ କାଶ୍ମୀରୀ ଚିଲି ପାଉଡ଼ର ଅଳ୍ପ ପକାଇ ନେଇଛି, ପାଖାପାଖି ହାଫ୍ ଚାମଚ ପକାଇ ନେଇଛି ମୁଁ। ଏବେ ଆମ ତେଲ ପୁରା ଗରମ ହୋଇସାରିଲାଣି। ଏଥିରେ ଆମେ ସୋୟାବିନ୍ ପକାଇ ତାକୁ ଭଲ ଭାବେ ଛାଣି ନେବା। ଦେଖନ୍ତୁ, ସୋୟାବିନ୍କୁ ଆପଣ ଏମିତି ପକାଇକି ଭଲସେ ଛାଣି ନେବେ। ଟିକେ କ୍ରଞ୍ଚି ହେଇ ଆସିଲେ ଆପଣ ଏହାକୁ କାଢ଼ିଦେବେ। ବେଶୀ ଛାଣିବେନି, କାହିଁକିନା ସୋୟାବିନ୍ଟା ବହୁତ ଜଲ୍ଦି ହୋଇଯାଇଥାଏ। ଦେଖନ୍ତୁ, ସୋୟାବିନ୍ ସବୁକୁ ମୁଁ ବହୁତ ଭଲସେ ଛାଣି ନେଇଛି। ଏବେ ସେଇ କଡ଼େଇରେ ଯେଉଁ ଏକ୍ସଟ୍ରା ତେଲ ଥିଲା, ଆମେ ତାକୁ ବାହାର କରିନେବା। 20ରୁ 30 ଗ୍ରାମ ତେଲ ଆମେ ରଖିବା। ଏବେ ସେଥିରେ କଟା ହେଇଥିବା ରସୁଣ ପକାଇବା, କଟା ହେଇଥିବା କଞ୍ଚା ଲଙ୍କା ପକାଇବା ଏବଂ ଆମର ଯେଉଁ ଅଦା ରସୁଣ ପେଷ୍ଟ ଆମେ କରିଥିଲେ, ସେଥିରୁ ଆମେ 2 ଚାମଚ ପକାଇବା। ପକାଇକି ତାକୁ ଟିକେ ଭଲ ଭାବେ ଗୋଳେଇ ନେବା। ଏବେ ସେଥିରେ ଆମେ ଲଙ୍କାଗୁଣ୍ଡ ଅଳ୍ପ ପକାଇବା। ତାକୁ ଏମିତି 1 ମିନିଟ୍ ଯାଏଁ ଆମେ ସ୍ଲୋ ଫ୍ଲେମ୍ରେ ପୁରା ଟିକେ ଗୋଳେଇ ନେବା, କଷି ନେବା। ଏବେ ସେଥିରେ ଆମେ କଟା ହେଇଥିବା ପିଆଜ, କ୍ୟାପ୍ସିକମ୍ ଏବଂ କଞ୍ଚା ଲଙ୍କା ମଧ୍ୟ ପକାଇ ନେବା। ଦେଖନ୍ତୁ, ମୁଁ ସବୁ ପକାଇ ନେଲି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଟିକେ ପକାଇ ନେବି। ଲୁଣ ମଧ୍ୟ ମୁଁ ପକାଇ ନେଲି। ଏବେ ଏହାକୁ ମୁଁ 2 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବି। ଭାଜିଲା ପରେ ମୁଁ ଏଥିରେ ଏବେ ସୋୟାବିନ୍ ତକ ଯେଉଁ ଛାଣିଥିଲି ତାକୁ ପକାଇ ନେବି। ଦେଖନ୍ତୁ, ମୁଁ ସୋୟାବିନ୍ ବି ପକାଇ ନେଲି ଏବଂ ଏହାକୁ ଭଲ ଭାବେ ଉପର ତଳ କରି ଗୋଳେଇ ଦେଲି। ଏବେ ସେଥିରେ tomato sauce, chilli sauce, soya sauce ଏବଂ ଅଳ୍ପ ଭିନେଗାର ଆମେ ଆଡ଼୍ କରିନେବା। ଏହାକୁ ଭଲ ଭାବେ ଆମେ ଗୋଳେଇ ଦେବା। ଏବେ ଆମେ 1 ଚାମଚ କର୍ଣ୍ଣଫ୍ଲୋରରେ ଅଳ୍ପ କିଛି ପାଣି ମିଶାଇ ତାହାକୁ ଭଲ ଭାବେ ଗୋଳେଇ ନେବା ଏବଂ ଏହାକୁ ମଧ୍ୟ ୟା ଦେହରେ ଆଡ଼୍ କରିନେବା। ଏମିତି କଲେ ଟିକେ ରେଷ୍ଟୁରାଣ୍ଟ ଷ୍ଟାଇଲର ହୋଇଥାଏ, ଭଲ ଲାଗେ ଖାଇବା ପାଇଁ। ଆପଣମାନେ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ଆଉ ଆପଣମାନଙ୍କୁ ଯଦି ଅଦା ରସୁଣର ପେଷ୍ଟ ବି ପସନ୍ଦ ନୁହଁ, ତାହେଲେ ତାକୁ ମଧ୍ୟ ଆପଣ ସ୍କିପ୍ କରିପାରିବେ।
ଏବେ ଫାଇନାଲି ଆମେ ଏଥିରେ ଏବେ ଗୋଲମରିଚ ଗୁଣ୍ଡ ପକାଇଦେବା ଏବଂ ଏହାକୁ ଟିକେ ଭଲ ଭାବେ ଗୋଳାଇ ଦେବା। ଆଉ ଗୋଟେ ମିନିଟ୍ ଆମେ ଏହାକୁ କଡ଼େଇରେ ଏମିତି କୁକ୍ କରିନେବା। ଫାଇନାଲି ଆମର ହେଇଯାଇଛି ଚିଲି ସୋୟାବିନ୍। ଆମେ ଏହାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଚିଲି ସୋୟାବିନ୍ ପ୍ରସ୍ତୁତ ହୋଇସାରିଛି। ଏହାକୁ ଆପଣ ପରଟା, ପୁରୀ, ରୁଟି ସହିତ ଏନ୍ଜୟ କରିପାରିବେ। ଆଉ ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଦେବେ। Thank you.